ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଚମ ମହଲା ବ୍ୟାଟେରୀ ରୁମ୍ରେ ଅଗ୍ନିକାଣ୍ଡ। 15 ଗୁରୁତର ରୋଗୀଙ୍କୁ ଅନ୍ୟ ଚାରିଟି ହସ୍ପିଟାଲକୁ ସ୍ଥାନାନ୍ତର। ଅଗ୍ନିଶମ ଡିଜି କହିଲେ, ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର କରିବେ ତଦନ୍ତ। ସମବାୟ ସଂସ୍ଥା ରେଜିଷ୍ଟ୍ରାରଙ୍କ ସବୁ ଡିଭିଜନ ଓ ସର୍କଲ ଅଧିକାରୀଙ୍କୁ ନିର୍ଦ୍ଦେଶ। ସାହାରା, ହମାରା ଇଣ୍ଡିଆ ଏବଂ ସହରିଆନ କୋଅପରେଟିଭ ସୋସାଇଟିର ତଦନ୍ତ ସପ୍ତାହ ଭିତରେ ଶେଷ କର। ଉଦ୍ବେଗ ପ୍ରକାଶ କରିଥିଲେ ସରକାର। 6 ମାସ ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅବଧି। ଫେବୃଆରୀ 4ରେ ସରିବାର ଥିଲା ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ କାର୍ଯ୍ୟକାଳ। ଜମାକାରୀ ଚିହ୍ନଟ ସହ ଅର୍ଥ ଫେରସ୍ତ ପ୍ରସଙ୍ଗରେ 2015 ଫେବୃଆରୀରେ ଗଠନ ହୋଇଥିଲା କମିଶନ। ନୟାଗଡ଼ ହରିପୁର ଗାଁରୁ ନକଲି ବନ୍ଧୁକ କାରଖାନା ଠାବ। ଚାରି ଅଭିଯୁକ୍ତ ଗିରଫ। ବନ୍ଧୁକ ଏବଂ ବିଭିନ୍ନ ସରଞ୍ଜାମ ଜବତ କଲା ପୋଲିସ। ସାଧାରଣ ବଜେଟ୍ ନେଇ ପ୍ରତିକ୍ରିୟା ରଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କହିଲେ, କାଳିଆକୁ ଅନୁକରଣ କରୁଛି କେନ୍ଦ୍ର। କିଷାନ ଯୋଜନା ଠାରୁ କାଳିଆ ବହୁତ ଭଲ। ମୋଦି ସରକାର ବଜେଟ୍ରେ ଫେଲ୍। ଏବଂ ପୁରୀରେ ଆରମ୍ଭ ହେଲା ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଧିବେଶନ। ଯୋଗଦେଲେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପ୍ରଥମ ଦିନରେ ସାତଟି ଭିନ୍ନ ଭିନ୍ନ ଅଧିବେଶନ।